ଓଡ଼ିଶାରେ ବଢୁଛି କି କଷ୍ଟଡିଆଲ ଡେଥ୍? ପୋଲିସ ନିର୍ଯାତନାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କବି ସୂର୍ଯ୍ୟନଗର ଘଟଣାକୁ ମିଶାଇ ଗତ ଏକ ମାସ ମଧ୍ୟରେ ଓଡ଼ିଶା ପୋଲିସ ବିରୋଧରେ ନିର୍ଯାତନାର ଅନେକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ଯଦି ଦେଖିବା, ଲୋକସଭାର ଏକ ପ୍ରଶ୍ନୋତ୍ତର କାଳରେ ପ୍ରକାଶିତ ସରକାରୀ ଦସ୍ତାବିଜରୁ ମିଳିଥିବା ସରକାରୀ ତଥ୍ୟ ଅନୁଯାୟୀ ଓଡ଼ିଶାରେ ହାଜତ ମୃତ୍ୟୁ ସଂଖ୍ୟା ଗତ କିଛି ବର୍ଷ ହେବ ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି। ଗତ ମେ 25 ତାରିଖରେ କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନାରେ ଜଣେ ମହିଳା ଓ ତାଙ୍କ ପୁଅଙ୍କୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ତାଳଚୁଆ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ମେ 24 ତାରିଖରେ ବାରଙ୍ଗ ଥାନାରେ ପୋଲିସ ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଆହତ ହେବା ପରେ ସେଠାକାର ଆଇଆଇସିଙ୍କୁ ବଦଳି କରାଯାଇଛି। ଏସବୁ ଘଟଣା ପୋଲିସର କାର୍ଯ୍ୟଶୈଳୀ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବଢୁଥିବା ହାଜତ ମୃତ୍ୟୁ ମାମଲାରେ ଆଲୋଚନା କରିବା, କିନ୍ତୁ ଇଏ ଦେଖନ୍ତୁ, ଓଡ଼ିଶାରେ ଯେଭଳି ଭାବରେ କଷ୍ଟଡିଆଲ ଡେଥ୍ ବଢୁଛି ତାକୁ ନେଇ ଗୋଟେ ପ୍ରକାର ଗଭୀର ଚିନ୍ତା ପ୍ରକାଶ ପାଉଛି। ଆମେ ଯିବା, ଆମ ସହଯୋଗୀ ଶିବାନୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବାନୀ, କଷ୍ଟଡିଆଲ ଡେଥ୍ ଦିନକୁ ଦିନ ବଢୁଛି, ଇଏ ସଂଖ୍ୟା 2, 2ରୁ ପୁଣି 3 ଏବଂ ପୁଣି ବୃଦ୍ଧି ପାଇ ଯେତେବେଳେ ଅନେକ ସଂଖ୍ୟା ବଢି ଯେତେବେଳେ 9ରେ ପହଞ୍ଚିଛି, ଇଏ ପୁରା ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି। ଟିକେ ସବିଶେଷ ବୁଝାନ୍ତୁ ତ, କେଉଁ ବର୍ଷରେ କେତେ କଷ୍ଟଡିଆଲ ଡେଥ୍ ସାମ୍ନାକୁ ଆସୁଛି, ରିପୋର୍ଟ କ'ଣ କହୁଛି?
ବିଲକୁଲ ଦୀପ୍ତି, ଯେମିତି ଆପଣ କହିଲେ, ବର୍ତ୍ତମାନ ହାଜତ ମୃତ୍ୟୁ ଗୋଟେ ବଡ଼ ସମସ୍ୟା ସମସ୍ତଙ୍କ ଆଗରେ ଆଉ ସବୁଠୁ ଗୋଟେ ବଡ଼ ଚିନ୍ତା କୋଉଠି ନା କୋଉଠି ସମସ୍ତଙ୍କ ଆଗକୁ ଆଣିଛି। ଆପଣ ଦେଖନ୍ତୁ, ଯେତେବେଳେ ସୁଶାନ୍ତଙ୍କର ମୃତ୍ୟୁ ହେଲା, ଏ ସୁଶାନ୍ତଙ୍କ ମୃତ୍ୟୁ ପରେ ଏ ହାଜତ ମୃତ୍ୟୁ ମାମଲା ବର୍ତ୍ତମାନ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ କୋଉଠି ନା କୋଉଠି ସୃଷ୍ଟି କରୁଛି। କାହିଁକି ଜଣେ ହାଜତରେ ମୃତ୍ୟୁବରଣ କରୁଛି, ତାପରେ ଏମିତି କ'ଣ ଅତ୍ୟାଚାର କରାଯାଉଛି, ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ଘଟୁଛି? ଆପଣ ଦେଖନ୍ତୁ, ସୁଶାନ୍ତର କେସ୍ରେ ତାଙ୍କର ପତ୍ନୀ ଯାହା କହୁଥିଲେ, ଲଙ୍କା ଗୁଣ୍ଡ ମାରିବା, ତାଙ୍କୁ ଅକଥନୀୟ ଅତ୍ୟାଚାର କରିବା, ଏମିତି କେତେ କ'ଣ ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ 1, 1ରୁ 2, ଯେମିତି ଆପଣ କହିଲେ 2ରୁ 3, ବର୍ତ୍ତମାନ 9ରେ ଆସି ପହଞ୍ଚିଲାଣି, କେମିତି ହାଜତ ମୃତ୍ୟୁ ଘଟୁଛି ଯାହାଫଳରେ ଜଣଙ୍କର ଜୀବନ ଚାଲିଯାଉଛି? ଅନେକ ସମୟରେ ତାଙ୍କର ପରିବାର ଲୋକେ, କେବଳ ସୁଶାନ୍ତଙ୍କ ପରିବାର ଲୋକେ ନୁହନ୍ତି, ପୂର୍ବରୁ ମଧ୍ୟ ଯାହାର ସବୁ ଜୀବନ ଯାଇଛି ତାଙ୍କ ପରିବାର ଲୋକେ ମଧ୍ୟ ପୋଲିସ ଉପରେ ଅନେକ ଅଭିଯୋଗ ଉଠାନ୍ତି। କିନ୍ତୁ ଇଏ ଉତ୍ତରଦାୟିତ୍ୱ ନବ କିଏ? ବାରମ୍ବାର କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ଗୋଟେ ପ୍ରକାର କୋଉଠି ନା କୋଉଠି ପୋଲିସ ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଅନେକ ସମୟରେ ଆମେ ଦେଖିଛେ ତଦନ୍ତର ଭାର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଦିଆଯାଏ ଏବଂ ଉପରିସ୍ଥ ଅଧିକାରୀମାନେ ମଧ୍ୟ କୁହନ୍ତି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସବୁ ଦିଗକୁ ଟିକନିକ ନଜରରେ ରଖାଯାଇଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ଆପଣ ମଧ୍ୟ ଅନେକ ସମୟରେ ଦେଖିଥିବେ, ଯେଉଁ ସିସିଟିଭି କଥା କୁହାଯାଏ, ଅନେକ ସମୟରେ କୁହାଯାଏ ସିସିଟିଭି ଅଚଳ ହୋଇଗଲା, ସେ ସମୟର ଭିଜୁଆଲ କିଛି ନାହିଁ, ସେଥିପାଇଁ କିଛି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା ନାହିଁ। ତେବେ କାହିଁକି ଏଭଳି ଘଟଣା ଘଟୁଛି ବାରମ୍ବାର, ଯାହାଫଳରେ ପୋଲିସ ବିଭାଗ ଉପରେ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଯେମିତି ଆପଣ ପଚାରିଲେ, ଡାଟା କ'ଣ କହୁଛି, କେତେ ସଂଖ୍ୟକ ହାଜତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗ୍ରାଫିକ୍ସ ମାଧ୍ୟମରେ ବର୍ତ୍ତମାନ ସମୟରେ ବୁଝିବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି କଷ୍ଟଡିଆଲ ଡେଥ୍ ବା ହାଜତ ମୃତ୍ୟୁ ଘଟଣାକୁ ନେଇ? ଇଏ ଆପଣ ଦେଖୁଛନ୍ତି, ଓଡ଼ିଶାରେ ବଢୁଛି କି କଷ୍ଟଡିଆଲ ଡେଥ୍? ଓଡ଼ିଶାରେ ବର୍ତ୍ତମାନ ସମୟରେ ଇଏ ଯେଉଁ ସଂଖ୍ୟା ବଢ଼ିବାରେ ଲାଗିଛି କି, ସେମିତି କିଛି ଆକ୍ସନ ନିଆଯାଉନି, ଯାହାଫଳରେ ଇଏ ସଂଖ୍ୟା 1ରୁ ବର୍ତ୍ତମାନ ସମୟରେ 9ରେ ପହଞ୍ଚିଲାଣି। ଏପଟେ ଦେଖିବା, ବର୍ଷ 2021ରୁ 22 ଭିତରେ ଦୁଇଟି ହାଜତ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା, ଅର୍ଥାତ୍ ଦୁଇ ଜଣଙ୍କର ଜୀବନ ଯାଇଥିବା ତଥ୍ୟ କହୁଛି, ଦୁଇ ଜଣଙ୍କର ଜୀବନ ଯାଇଛି ଏହି ହାଜତ ମୃତ୍ୟୁ ମାମଲାରେ 2021-22 ବର୍ଷରେ। ଯଦି ଦେଖିବା, ଗୋଟିଏ ଘଟଣା ଯେତେବେଳେ ଘଟିଲା, ସେତିକିବେଳେ ଯଦି ପୋଲିସ ବିଭାଗ ସେତିକି ସଚେତନ ହୋଇଥାନ୍ତା, ସେତିକି ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ହୁଏତ ଇଏ ସଂଖ୍ୟା କମିଥାନ୍ତା। କିନ୍ତୁ ସଂଖ୍ୟା କମିବା ପରିବର୍ତ୍ତେ କ'ଣ ହେଲା ନା 2021-22ରେ ଇଏ କ'ଣ ହେଲା ନା ଦୁଇଟି ହାଜତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଲା, ଦୁଇ ଜଣଙ୍କର ଜୀବନ ଚାଲିଗଲା। ସେତେବେଳେ ମଧ୍ୟ କୁହାଗଲା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସବୁକିଛି ଯାଞ୍ଚ କରାଯିବ, ସିସିଟିଭି ଯାଞ୍ଚ କରାଯାଉଛି, 24 ଘଣ୍ଟାରୁ ଅଧିକ ରଖାଯାଇଥିଲା କି ନାହିଁ, ଏ ସବୁ ଦିଗ ଦେଖାଯିବ। ସେମିତି କିଛି କରାଗଲାନି, ସେ ଘଟଣା ସେତିକିରେ ହିଁ ସୀମିତ ରହିଲା। ଏପଟେ ଦେଖନ୍ତୁ, 2022ରୁ 23 ତିନୋଟି ହାଜତ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା। 2021-22ରେ ଦେଖନ୍ତୁ ଦୁଇଟି ହାଜତ ମୃତ୍ୟୁ ମାମଲା ସାମ୍ନାରେ ଥିଲା, କିନ୍ତୁ ଏଠି ଦେଖନ୍ତୁ 2022-23ରେ ଇଏ ସଂଖ୍ୟା ବଢ଼ିଲା, ତିନୋଟି ହାଜତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଲା। ସେତେବେଳେ ସମୟରେ ମଧ୍ୟ ସେ ସମାନ କଥା କୁହାଗଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ତଦନ୍ତର ଭାର ଦିଆଗଲା, କିନ୍ତୁ ସେ ସଂଖ୍ୟା କମିଲାନି, ସଂଖ୍ୟା ବଢ଼ିଲା, ଯେଉଁଥିପାଇଁ ଓଡ଼ିଶାରେ ବର୍ତ୍ତମାନ ସମୟରେ କଷ୍ଟୋଡିଆଲ ଡେଥ୍ ବା ହାଜତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ପୋଲିସ ଉପରେ କାହାର ବିଶ୍ୱାସ ପାଉନି।
ଯୋଉଠି ପୋଲିସ ଉପରେ ସମସ୍ତେ ବିଶ୍ୱାସ କରନ୍ତି, ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସମସ୍ତେ ଭାବନ୍ତି ଏବଂ ସମସ୍ତେ ଭୟ କରନ୍ତି, ଯେତେବେଳେ ଇଏ ଘଟଣା ଘଟୁଛି, କୋଉଠି ନା କୋଉଠି ଇଏ ସମସ୍ତଙ୍କୁ ଗୋଟେ ଚିନ୍ତା ପ୍ରକଟ କରିଲା ଭଳି ଆଣିକି ସେଇଭଳିଆ ସ୍ଥିତିରେ ଛିଡ଼ା କରୁଛି। 2023ରୁ 24 କଥା ଯଦି ଦେଖିବା, ଦୁଇଟି ହାଜତ ମୃତ୍ୟୁ ପୁଣି ସାମ୍ନାକୁ ଆସିଲା। 2023-24ରେ ପୁଣି ସେଇ ସମାନ ଚିତ୍ର ସାମ୍ନାକୁ ଆସିଲା, ଦୁଇଟି ହାଜତ ମୃତ୍ୟୁ ପ୍ରସଙ୍ଗ ସାମ୍ନାକୁ ଆସିଲା। ଏପଟେ ଦେଖନ୍ତୁ, 2024ରୁ 2025 ମଧ୍ୟରେ ଦୁଇଟି ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା। ଲଗାତାର ଭାବରେ 2021-22, 2022-23, 2023-24, 2024-25, ଅର୍ଥାତ୍ ଆପଣ ସବୁ ବର୍ଷ ଦେଖିବେ ଏମିତି ସମାନ ସ୍ଥିତି ଆଗକୁ ଆସିଲା। ଗୋଟିଏ ପରେ ଗୋଟିଏ କଷ୍ଟଡିଆଲ ଡେଥ୍ ବା ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ଏବଂ ଦୁଇ ଜଣଙ୍କର ଜୀବନ ଚାଲିଗଲା। ପରିବାର ଲୋକ ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ଆଣିଲେ ପୋଲିସ ବିରୋଧରେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅନେକ ସମୟରେ ଦାବି କଲେ। ଆପଣ ଦେଖିଥିବେ, ରାଜରାସ୍ତାକୁ ଏମିତିକି ପରିବାର ଲୋକ ମଧ୍ୟ ଓହ୍ଲାନ୍ତି ନ୍ୟାୟ ଭିକ୍ଷା କରିକି, ଯେତେବେଳେ ତାଙ୍କ ପରିବାରର କାହାର ଜୀବନ ଚାଲିଯାଏ ହାଜତରେ ଥିବା ଅବସ୍ଥାରେ। ଏପଟେ ଦେଖନ୍ତୁ, 2025ରୁ 15 ମାର୍ଚ୍ଚ 2026, ନଅଟି ହାଜତ ମୃତ୍ୟୁ ମାମଲା ଏକା ସାଙ୍ଗରେ ସାମ୍ନାକୁ ଆସିଲା। ଆପଣ ଏଠି ଦେଖନ୍ତୁ, 2021ରୁ 2025 ଭିତରେ ନଅଟି ହାଜତ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା। ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ଏମିତି ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଆପଣ ପ୍ରଶାସନ କଥା କୁହନ୍ତୁ, ସରକାର କଥା କୁହନ୍ତୁ ବା ସାଧାରଣ ଲୋକଟିଏ କଥା କୁହନ୍ତୁ, ଭାବିବାକୁ ବାଧ୍ୟ କରୁଛି କାହିଁକି ପୋଲିସର କାର୍ଯ୍ୟଦକ୍ଷତା ସଠିକ ରୂପରେ ସଞ୍ଚାଳନ ହେଉନି, ଯାହାଫଳରେ ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଆଉ ଗୋଟିଏ ଲୋକକୁ ଭାବିବାକୁ ବାଧ୍ୟ କରୁଛି ପୋଲିସ ପ୍ରକୃତରେ କରୁଛି କ'ଣ, ଯାହାଫଳରେ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।
କାର୍ଯ୍ୟକାରିତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହା ଆପଣ ଡାଟା ଆମକୁ ଆନାଲିସିସ୍ କରୁଥିଲେ। ଧନ୍ୟବାଦ ଶିବାନୀ।